ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର OSSC ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସଟି ଆସିଯାଇଛି। ଆପଣଙ୍କର ଅକ୍ଟୋବର 9 ଡେଟ୍ ଦେଖୁଛନ୍ତି। Download the admission letter of combined recruitment examination of different post having physical measurement and physical। ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ସାଇଜ୍ ଇନ୍ସପେକ୍ଟର ଥିଲା, ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ରହିଥିଲା, ତାର ଆଡ଼ମିସନ୍ ଲେଟରଟି ପିଲାମାନେ ଆସିଯାଇଛି। ତ ଦେଖନ୍ତୁ, ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ସେହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠାରେ ରେଜିଷ୍ଟର୍ଡ ୟୁଜର ନେମ୍, ମୋବାଇଲ। ପିଲାମାନେ, ସାଧାରଣତଃ ଏଠି ଗୋଟେ ଜିନିଷ ଅସୁବିଧା ହେଉଛି, ଦେଖାଯାଉଛି ଯେ ଯେତେବେଳେ ଆପଣମାନେ ନିଜର ମୋବାଇଲ ନମ୍ବର କିମ୍ବା ଇମେଲ୍, ପାସୱାର୍ଡ଼ ଦେଇ, କ୍ୟାପଚା ଦେଇ ପିଲାମାନେ ଲଗ୍ଇନ୍ କରୁଛନ୍ତି, ସେତେବେଳେ ଲେଖାଉଛି ଯେ ରଙ୍ଗ ପାସୱାର୍ଡ଼। ମାନେ ଆପଣମାନେ ପାସୱାର୍ଡ଼ ନିଜର ଠିକ୍ ଦେଉଛନ୍ତି, ତଥାପି ଲେଖୁଛି ରଙ୍ଗ ପାସୱାର୍ଡ଼। ତ ଏଇଟା ସାଧାରଣତଃ ୱେବସାଇଟ୍ରେ ଟିକେ ଗ୍ଲିଚ୍ ଦେଖାଯାଇଥାଇପାରେ। ତ ଏଭଳି ପରିସ୍ଥିତିରେ ଆପଣମାନେ କ'ଣ କରିବେ? ନିଜର ମୋବାଇଲ ନମ୍ବର ଦେବେ, OTP ଦେବେ। OTP ଦେଇ ଆପଣମାନେ ପୁନର୍ବାର ଲଗ୍ଇନ୍ କରିବେ। କିମ୍ବା ଯଦି ବି ଆପଣଙ୍କର ଲଗ୍ଇନ୍ ହେଉନାହିଁ, ତେବେ ଆପଣମାନେ ଯେଉଁ ଫରଗଟ୍ ପାସୱାର୍ଡ଼ ଅଛି, ତଳେ ଦେଖିପାରୁଛନ୍ତି ଆପଣମାନେ, ଫରଗଟ୍ ପାସୱାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣ ନୂଆ କରିକି ପାସୱାର୍ଡ଼ ଗୋଟେ ବନେଇ ପାରିବେ। ତ ଏଇ ପ୍ରୋବ୍ଲେମଟି ସାଧାରଣତଃ ରହୁଛି, ମୋ ସବସ୍କ୍ରାଇବର ମାନେ କହୁଥିଲେ। ତ ଆଶା କରୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ତ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଅପଡେଟେଡ୍ ରୁହନ୍ତୁ। ଯେତେବେଳେ ବି ଯେଉଁ ଭ୍ୟାକେନ୍ସି ଆସିବ, ଯେଉଁ ଇନଫର୍ମେସନ୍ ଆସିବ, ଯଥାଶୀଘ୍ର ଆପଣମାନେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଯେକୌଣସି ଜବ୍ର ଭ୍ୟାକେନ୍ସି ଆସିବ, ସବୁକିଛି ଅପଡେଟ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଧନ୍ୟବାଦ।